କଣା ବାଟା?
ଦୋଳା ଦୋଳା।
ଏଟାରେ କ'ଣ ହବ?
ତେଲ।
ତେଲ ବାହାରିବ?
ହଁ, ଦୋଳା ତେଲ ମୁଣ୍ଡ ବସିବ।
ଆଉ କୋଉଠି ପେଡ଼ିବ ବାବା ଆକୁ?
ଏଠି ଆମେ ଏକା ନିଜେ ବନେଇବାର ଅଛି।
ଏଠି ନିଜେ ପେଡୁଛ?
ହଁ, ନିଜେ ବନେଇବାର, ନିଜେ ବନେଇ କରି ଆମେ।
ଆକୁ କେମିତି ବନେଇବ ବାବା?
ଏଟା ଗରମ ପାଣିରେ ବସେଇ ଦେଇକରି ଏମିତି ଘାଣ୍ଟି ଦେଇକରି ଗୋଟେ ଡେକ୍ଚିରେ ଏଠି କରି ହେବାର ଅଛି।
କେତେ ଦିନ ଶୁଖିବ ବାବା ଇଏ?
ନା, ଏବେ ଶୁଖେଇଦେଲି ନା ଆଜ୍ଞା। ଆଉ 3 ଦିନ ଭିତରେ କିଛି ରହିବ ନାହିଁ।
କେତେ ବର୍ଷ ହେଲା ବାବା?
ମୋତେ କି?
ହଁ।
ସେଟା ଆମର 80 ସାଲ ବନେଇ ରେଖା ଆଜ୍ଞା।
ହଁ, ଏଇ ଗାଁ ନାଁ କ'ଣ ବାବା?
ମୁଲାଗୁଡ଼ି।
ବଣ୍ଡାଗୁଡ଼ି।
ହଇ।
ଆଉ ତମ ନାଁ କ'ଣ ବାବା?
ମୋର ନାଁ ପିନା।
ପିନା। ଆଉ ପିଲା ଛୁଆ କେତୋଟି ବାବା?
ଆମର ତିନିଟା ପୁଅ।
ଆଉ ବୁଢ଼ୀ ଅଛନ୍ତି ନା?
ମା ଅଛି।
ଅଛନ୍ତି।
ହଁ।
ଆଉ ପିଲା ସବୁ କ'ଣ କରୁଛନ୍ତି ବାବା?
କିଛି ନାହିଁ, ଏମିତି ଏକା ଆମର କୁଲି ବୁଲି କରି ଖାଇବାଟା।
ଏ ଜଡ଼ା କୋଉଠି ହେଇଥିଲା ବାବା?
ଆମର ଚିତ୍ର ଆମର ଏଠି ଗୋଟେ।
ବାଡ଼ରେ ହେଇଥିଲା?
ବାଡ଼।
ସକାଳୁ କ'ଣ ଖାଇଥିଲ ବାବା?
ନା, କିଛି ଖାଇନି।
କିଛି ଖାଇନ? ଏଇ ଯୋଉ ତେଲ ବାହାରେ ବିକ୍ରି କର ନା ବାବା, ଘରେ ରଖ?
ନାଇଁ, ଏଇଟା ବିକ୍ରି ହେଉନାହିଁ, ଅଛି ଗୋଟେ ଏଇଟା ବୋତଲ।
କ'ଣ କର, ଖାଲି ଆକୁ ମୁଣ୍ଡରେ ଲଗାଅ?
ହଁ, ମୁଣ୍ଡରେ ଗରମ ଏବେ କଲ ମାଛ ଆଉଛି ନା ଆଜ୍ଞା?
ହୁଁ।
କଲ ମାଛ ଆଉନାହିଁ କି?
ହୁଁ।
ଟିକେ ଗଇଁଚି କରି ପଦା ଟିକେ ବାରବାରଟା।
ହୁଁ ହୁଁ।
ଆମେ ନିଜେ କରୁଛୁ, ନିଜେ ପଚଉଛୁ।